Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମର କ'ଣ ହେଇଥିଲା? ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପିଲେ 1 ନମ୍ବରରୁ 10 ନମ୍ବର ସରି ଯାଇଥିଲା, ଯାହାକି ଇଣ୍ଟିଗ୍ରେସନ ପାର୍ଟ ଚାଲିଥିଲା ପିଲେ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 11 ରୁ ଷ୍ଟାର୍ଟ କରିବା ପିଲେ, ଯାହାକି ଇଏ ବି କ'ଣ ଅଛି ପିଲେ ଆମର ଏଠି 412 ପେଜରେ ହିଁ ଅଛି ପିଲେ। ଠିକ ଅଛି ନା? ଦେଖ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 11। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ନମ୍ବର ଦେଖ 11 ଦେଇଛି, ଇଣ୍ଟିଗ୍ରେସନ ଓଭର ଦେଇଛି tan x sec fourth x dx। ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ଦେଖ, ଏ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା କେମିତି ପିଲେ? ସଲ୍ୟୁସନ ପାର୍ଟରେ ଦେଖ ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖି ଦଉଛି। ଫାର୍ଷ୍ଟ tan x ଇଏ ହେଲା ପିଲେ କ'ଣ ପିଲେ? Sec 4 ଥିଲା ନା, ଆକୁ ଲେଖି ପାରୁଛି ପିଲେ sec square x into ହଉଛି ପିଲେ କ'ଣ ଏଠି ଆମର sec square x dx ହେଇଗଲା। ଏବେ ଦେଖ କ'ଣ କରୁଛି ମୁଁ, this equal to ପିଲେ ଇଣ୍ଟିଗ୍ରେସନ ରଖିଲି, tan x କୁ ସେମ୍ ରଖିଲି ପିଲେ, sec square x ର ଫର୍ମୁଲା ପକଉଛି ଇନ ଟର୍ମସ୍ ଅଫ tan ରେ ପିଲେ। ତ କ'ଣ ଲେଖିପାରିବି ମୁଁ ଏଠି? 1 ପ୍ଲସ୍ ହେଇପାରିବ ପିଲେ tan square x ହେଲା। ଆକୁ ମୁଁ ସେମ୍ ରଖିଲି ପିଲେ, sec square of x ରହିଲା, dx ରହିଲା ପିଲେ। ଏବେ ମୁଁ କାମ କରୁଛି, ପୁଟ୍ କରୁଛି ପିଲେ ହେଲା, tan x equal to ଯଦି ମୁଁ u suppose ନେଇଗଲି ହେଲା, ତ କ'ଣ ପାଇଯିବା ପିଲେ? Sec square x dx equal to ପଳେଇ ଆସିବ du। ଯଦି ଆକୁ ରିପ୍ଲେସ୍ କରିଦେଲି ପିଲେ, ତ କ'ଣ ପାଇଯିବି? ଇଣ୍ଟିଗ୍ରେସନ ଓଭର ହେଲା, ଆକୁ ତ ମୁଁ u ନେଇଛି ପିଲେ, ତ u into ହଉଛି 1 ପ୍ଲସ୍ u square ରହିଲା, ଆର ଭ୍ୟାଲୁ ମୁଁ ଲେଖିପାରିବି du ଲେଖିପାରିବି ପିଲେ। ତ କ'ଣ ପାଇଲି? This equal to ପିଲେ ଇଣ୍ଟିଗ୍ରେସନ ଓଭର ହେଲା u du plus integration over ରହିଲା ପିଲେ u q ହେଲା, ଇଏ du ରହିଲା ପିଲେ। ଆକୁ ଯଦି ମୁଁ ସଲ୍ଭ କରିବି, ତ ଇଏ ହେଲା u square by 2 plus ଇଏ ହେଲା ପିଲେ u fourth by ହଉଛି 4 ପ୍ଲସ୍ c ଆସିବ, ଅର୍ ହାଫ ଇଣ୍ଟୁ ପିଲେ u means ମୁଁ କାହାକୁ tan x ନା ପିଲେ, ତ ଇଏ ହେଲା tan square x plus 1 by 4th into ହେଲା ପିଲେ ଇଏ tan fourth x ଆସିଲା, ପ୍ଲସ୍ c ଆସିଲା ପିଲେ। ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 11 ର ଆନ୍ସର ପୁରା କମ୍ପ୍ଲିଟ୍ ବି ହେଇଗଲା ପିଲେ। ଠିକ ଅଛି ନା? ଦେଖ, ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ପିଲେ 12 କୁ ଯିବା। ପୁରା ବେସିକ କ୍ୱେଶ୍ଚିନ୍ଟା ପିଲେ ହେଲା। ତମର ଏମ୍ ହଉଛି ଖାଲି tan ଅଛି ନା ପିଲେ, sec fourth x ଆମର ଥିଲା, ତାକୁ ଆମେ ଲେଖିବା sec square x into sec square x। ଗୋଟେ sec square x ଆମେ ଲେଖିବା ପିଲେ ଇନ ଟର୍ମସ୍ ଅଫ tan ରେ। ଯଦି ଆମେ କ'ଣ ଏଠି ସବଷ୍ଟିଟ୍ୟୁଟ କରିଦେବା ପିଲେ tan x equal to u, ଆରାମ ସେ ଆନ୍ସର ପଳେଇ ଆସୁଛି ପିଲେ। ଠିକ ଅଛି ନା? କ୍ୱେଶ୍ଚିନ୍ ନମ୍ବର 11 ସରିଲା ପିଲେ, 12 ନମ୍ବରକୁ ଯିବା। ତ କ୍ୱେଶ୍ଚିନ୍ ଦେଇଛି ପିଲେ, ଇଭାଲୁଏଟ୍ ଦେଇଛି x power ହଉଛି 9 ବାଇ x power ହଉଛି ପିଲେ 20 ପ୍ଲସ୍ 4 ଦେଲା, ଇଏ dx ଦେଲା ପିଲେ। ଦେଖ, କ୍ୱେଶ୍ଚିନ୍ ଏଇଟା ବି ଇଜିଲି ପିଲେ, କ'ଣ କରିବା, ଆକୁ ଆମେ ଲେଖିପାରିବା ପିଲେ ସଲ୍ୟୁସନ ପାର୍ଟରେ ହେଲା। ତ କ'ଣ ଦେଖ କରୁଛି, ଇଣ୍ଟିଗ୍ରେସନ ଓଭର ହେଲା ପିଲେ x power 9 Bai, ଦେଖ ଆକୁ ଲେଖୁଛି ମୁଁ x power 10 ର ହୋଲ ପାୱାର ହଉଛି ପିଲେ 2 ପ୍ଲସ୍ 2 ପାୱାର ହଉଛି 2 dx ପିଲେ। ଟିକେ ଭଲ ବୁଝିବା, x power 20 ଥିଲା ବେଲେ ତାକୁ ମୁଁ ଲେଖିଲି x power 10 ର ହୋଲ ପାୱାର 2, ଆରାମସେ ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏବେ କ'ଣ କରୁଛି, ମୁଁ ଏଠି ପୁଟ୍ କରୁଛି x power 10 equal to ଯଦି ମୁଁ u ନେଇଗଲି ପିଲେ, ତ କ'ଣ ପାଇଯିବି? 10 into x power 9 ହେଇଯିବ ଇଏ, dx equal to ହଉଛି du। ଟିକେ ଡାଇରେକ୍ଟ ସବଷ୍ଟିଟ୍ୟୁଟ କରୁଛି ଏଇଟା ମୁଁ ହେଲା, ବା ତମେ ଚାହିଁଲେ ଡିଫରେନ୍ସିଏଟ କରିବ ବୋଥ ସାଇଡରେ, dx ପାର୍ଟକୁ ଏପଟେ ଗୁଣିବ ପିଲେ, ସେମ୍ ଆନ୍ସର ଆସିବ। ଆକୁ ଯଦି ଭ୍ୟାଲୁ ନେଇ ପକେଇବି ତ କ'ଣ ଆସିଲା? ଇଣ୍ଟିଗ୍ରେସନ ଓଭର ହେଲା ପିଲେ x power 9 dx ର ଭ୍ୟାଲୁ କ'ଣ ଆସିବ ଏଠି ଆମର? Du ପକେଇ ପାରିବା। ଯଦି ବାଇ 10 କରିଦେଲି ଏପଟ, ତ ମୁଁ ଦେଖ ପାଇଲି ପିଲେ, ଲେଖିଦେଲେ ବେଟର ହବ। ତ x power 9 into dx equal to ପାଇଯିବି du by 10 ପିଲେ। ଆକୁ ଯଦି ରିପ୍ଲେସ୍ କରିବି ତ କ'ଣ ପାଇବି? ଇଣ୍ଟିଗ୍ରେସନ ଓଭର ହେଲା, ଇଏ ହଉଛି ପିଲେ du by ହଉଛି 10। ଇଏ କ'ଣ ପାଇଲି ପିଲେ? X power 9 ତ କ୍ୟାନସଲ ହେଇଗଲା, ଏଠି 1 ବାଇ ହେଇଗଲା ପିଲେ। ଆକୁ ଲେଖିପାରିବି u square plus ହଉଛି କ'ଣ ଇଏ ପିଲେ ଆମର 2 ର ସ୍କୋୟାର। ଯଦି ମୁଁ 1 ବାଇ 10 କୁ ବାହାରକୁ କାଢ଼ିଦେଲି ପିଲେ, ଇଣ୍ଟିଗ୍ରେସନ ଆମର ହଉଛି 1 by u square plus a square ପିଲେ। ତ ଫର୍ମୁଲା ହଉଛି 1 by 2 into tan inverse of ହଉଛି ପିଲେ x by a, x by ମାନେ କିଏ ପିଲେ? U by 2 plus c ଆସିବ, or which equal to ପିଲେ 1 by 20 into tan inverse of u କାହାକୁ ନେଇଛି ପିଲେ? X power 10 ନା, x power 10 by 2 ଆସିବ ପ୍ଲସ୍ c ପିଲେ। ତ ଇଏ କ'ଣ ହେଇଗଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 12 ଆନ୍ସର ବି ପଳେଇ ଆସିଲା। ଠିକ ଅଛି ନା ପିଲେ? ଆଉ ଆ ସହିତ କ'ଣ ହେଲା ଏଠି ପିଲେ, ଆମର ପେଜ ନମ୍ବର 412 ର ସବୁ ଯାକ କ୍ୱେଶ୍ଚିନ୍ ସରିଲା ପିଲେ। ଠିକ ଅଛି ନା? ଏବେ ଆମେ କ'ଣ କରିବା ପିଲେ? ଆପରେ ପେଜ ନମ୍ବର ପିଲେ 413 ର କ୍ୱେଶ୍ଚିନ୍ ଷ୍ଟାର୍ଟ କରୁଛେ। ଠିକ ଅଛି ନା ପିଲେ? ଦେଖ ତ ପେଜ ନମ୍ବର 413 ର ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ପିଲେ, କ୍ୱେଶ୍ଚିନ୍ ନମ୍ବର 13 ଅଛି ଆମର। କ୍ୱେଶ୍ଚିନ୍ ଦେଇଛି, ଇଣ୍ଟିଗ୍ରେସନ ଓଭର ଦେଇଛି ପିଲେ 3x plus 4 Bai ହଉଛି ପିଲେ x square plus 4, ଇଏ ହେଲା dx। ଟିକେ ଭଲ ବୁଝ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା ଆଉ ତାକୁ ଆମେ କେମିତି ସଲ୍ଭ କରିବା।
ଦେଖ ପିଲେ, ଏଇ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ନ୍ୟୁମରେଟର କ'ଣ ଅଛି ପିଲେ? ଲିନିୟର ଫର୍ମାଟରେ ଅଛି। ଡିନୋମିନେଟର କ'ଣ ଅଛି ପିଲେ? ଆମର କ୍ୱାଡ୍ରାଟିକ ଫର୍ମାଟରେ ଅଛି। ତ ଆକୁ ଆମେ ବେଶୀ କିଛି ନ କରିକି ପିଲେ ଟିକେ ସେଟ୍ କରିପାରିବା, ଯେମିତି କ'ଣ ହବ ପିଲେ, ଡିନୋମିନେଟର ଡେରିଭେଟିଭ କ'ଣ ଥିବ ନ୍ୟୁମରେଟର ରହିପାରିବ ପିଲେ। ଟିକେ ଆକୁ ସେଟ୍ କରିବାକୁ ପଡ଼ିବ। ତ କ'ଣ କରୁଛି ଏଠି ମୁଁ this equal to ପିଲେ ଇଣ୍ଟିଗ୍ରେସନ ନମ୍ବର ରଖିଲି। ଗୋଟେ କାମ କରୁଛି ପିଲେ, ଅପର ପାର୍ଟ ମୁଁ 3 କମନ୍ କରିଦେଉଛି। ତ ମୁଁ ପାଇଗଲି ପିଲେ x plus ହେଉଛି 4/3 ବାଇ ଇଏ ହେଇଗଲା ପିଲେ x square plus 4, ଇଏ ହେଲା dx। ଏବେ ମୁଁ କାମ କରୁଛି ପିଲେ, ଇଣ୍ଟୁ 2 ବାଇ 2 କରିଦେଉଛି। ତ କ'ଣ ପାଇଯିବି ଏଠି? ତ ଇଏ 3/2 ବାହାରେ ରହିଲା ପିଲେ, ଭିତରେ କ'ଣ କଲି? ଇଣ୍ଟୁ 2 କରିଦେଲି ନା, ତ ଇଏ ହେଲା 2x plus ହେଉଛି ପିଲେ 8/3 ବାଇ ହେଉଛି ପିଲେ x square plus 4, ଇଏ ହେଲା dx। ଆକୁ ଟିକେ ସେପାରେଟ୍ କରିଦେବି ପିଲେ, କ'ଣ ଆସିଲା? 3/2 ଫାର୍ଷ୍ଟ ରହିଲା ପିଲେ। ତ କ'ଣ କରୁଛି? ଇଣ୍ଟିଗ୍ରେସନ ନମ୍ବର ହେଉଛି 2x by x square plus 4 dx plus 8/3 ଦେଖ ଏକ୍ସଟ୍ରା ଅଛି ଏଇଟା ଆମର। ଇଣ୍ଟିଗ୍ରେସନ ନମ୍ବର ହେଲା 1 ବାଇ ହେଉଛି ପିଲେ x square plus 4, ଇଏ ହେଲା dx। This equal to ପିଲେ 3/2 ରହିଲା। ଯଦି ମୁଁ ଏ ପାର୍ଟକୁ u ନେଇଗଲି, ଆ ଡେରିଭେଟିଭ ହେଉଛି ପିଲେ 2x, ଜାଣିଛ ଭଲ ଭାବେ ଅଛି ଅଲରେଡି ସେ ଫର୍ମାଟରେ, ତ ଆଉ ଏକ୍ସଟ୍ରା କାମ କରୁନି ପିଲେ। ଇଏ ହେଲା ln of ହେଉଛି x square plus 4 ହେଇଗଲା, ପ୍ଲସ୍ ପିଲେ 8/3 ରଖିଲି। ଇଏ କ'ଣ ପିଲେ? ଆଗେନ୍ ଦେଖ, ଏ ଫର୍ମୁଲା ଆକାରରେ ଅଛି ନା ପିଲେ, ହଁ କି ନାହିଁ? ତ ଡାଇରେକ୍ଟ ପକେଇ ଦଉଛି 1 ବାଇ 4 ମିନ୍ସ ହେଉଛି 2 ର ସ୍କୋୟାର ପିଲେ। ତ 1 ବାଇ ହେଉଛି a tan inverse of ହେଉଛି ପିଲେ x by ହେଉଛି 2 ହେଲା, ପ୍ଲସ୍ c ରହିଲା ପିଲେ। और ଆମେ ଆକୁ ଲେଖିପାରିବା 3/2 ln of ହେଉଛି ପିଲେ x square plus 4 plus ଆକୁ ଯଦି ଗୁଣି ଦେବା ଏଠି ପିଲେ, କ'ଣ ଅଛି ଦେଖ, 3 କୁ 3 କ୍ୟାନସେଲ ହେଇଯିବ ପିଲେ। ଇଏ କ'ଣ ହେଲା ଏଠି? 2 କ୍ୟାନସେଲ ହେଇଗଲା, 4 ଆସିଥିବ ପିଲେ, ଆଉ କ୍ୟାନସେଲ ହେଇଗଲେ 2 ଆସିବ। 2 ଇଣ୍ଟୁ ପିଲେ tan inverse of ହେଉଛି x by 2 plus c। Check କରିଦେ ଭଲ ପିଲେ, 3 କୁ 3 କ୍ୟାନସେଲ ହେଇଯିବ ହେଲା, 2 2 ହେଉଛି 4 ପିଲେ, 4 2 ଆନ୍ସର ଆସିବ। ତ ଇଏ ହେଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 13 ଆନ୍ସର ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 14 କୁ। ଭାବୁ ସବୁ କପି କରିଦେଇଥିବ ପିଲେ। ଦେଖ, ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 14 ଷ୍ଟାର୍ଟ କରିବା ପିଲେ, ଯାହାକି ପେଜ୍ ନମ୍ବର ଆମର 413ରେ ହିଁ ଅଛି ହେଲା। ତ କ'ଣ ନ କରିବା? କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 14। ତ କ୍ୱେଶ୍ଚିନ୍ ଦେଇଛି ଇଭାଲୁଏଟ୍ କହିଲା ପିଲେ, ଇଏ ଇଣ୍ଟିଗ୍ରେସନ ନମ୍ବର ଦେଇଛି cos 3x into ହେଉଛି cos x whole divided by ଇଏ ହେଉଛି ପିଲେ 1 ପ୍ଲସ୍ ହେଲା cos 2x, ଇଏ ହେଲା dx ପିଲେ। ତ କ'ଣ କରିବା ଏଇ କ୍ୱେଶ୍ଚିନ୍ଟାକୁ? ତମେ ଚାହିଁଲେ ଆକୁ ପିଲେ cos c into cos d ବା 2 into cos a cos b formula ପକେଇ ପାରିବେ ପିଲେ, ସେମିତି କଲେ ହେବ। ଗୋଟେ କାମ କରୁଛି ପିଲେ, ଏଇ ପାର୍ଟରେ ମୁଁ ସଲ୍ୟୁସନ୍ ପାର୍ଟରେ ପିଲେ କ'ଣ କରୁଛି ନା ଇଣ୍ଟିଗ୍ରେସନ ନମ୍ବର ରଖିଲି ପିଲେ, ଆଉ କ'ଣ କରୁଛି, cos 3x ର ଫର୍ମୁଲା ପକେଇ ଦେଉଛି ପିଲେ। ଭାବୁଛି ଆଉ ଟିକେ ବେଟର ୱେରେ ହେଇପାରିବ। 4 cos qx minus ହେଉଛି 3 cos x whole into କ'ଣ ହେଲା ପିଲେ, ଇଏ cos x ରହିଲା, ଡିଭାଇଡେଡ୍ ବାଇ ପିଲେ 1 plus cos 2x ର ଫର୍ମୁଲା ହେଉଛି 2 cos square x ପିଲେ। ଯଦି ମୁଁ ସ୍କୋୟାରଟା ଏଠି କ୍ୟାନସେଲ ହେଇଯିବା ଆସି, ତ କ'ଣ ପାଇଁ ପାଇଲି ମୁଁ ଏଠି? This equal to integration number ରହିଲା ପିଲେ, ଇଏ ହେଉଛି 4 cos qx by ହେଉଛି 2 cos x dx minus 3 ଯଦି ବାହାରୁ କାଟିଦେଲି, cos x by ହେଉଛି ପିଲେ 2 cos x, ଇଏ ହେଲା dx। ଆକୁ ଯଦି ଆଉ ଟିକେ ସଲ୍ଭ କରିବି ପିଲେ, 2 ଦେଖ କ୍ୟାନସେଲ ହେଲା, ଏଇଟା ଗୋଟେ କ୍ୟାନସେଲ ହେଇକି କ'ଣ ଏଠି ଆମର 2 ବାହାରିଲା ପିଲେ। ଇଏ କ'ଣ ହେଲା? ସ୍କୋୟାର ହେଇଗଲା ହେଲା, ଇଏ cos ଟା କ୍ୟାନସେଲ ହେଇଯିବ ପିଲେ। ତ କ'ଣ ପାଇଲି ମୁଁ ଏଠି? 2 ଯଦି ବାହାରକୁ କାଟିଦେଲି, ଇଏ ହେଇଗଲା ପିଲେ cos square x dx ହେଇଗଲା, ମାଇନସ୍ ପିଲେ 3/2 ଯଦି ବାହାରକୁ କାଟିଦେଲି, ଇଏ ହେଇଗଲା ଇଣ୍ଟିଗ୍ରେସନ ନମ୍ବର ହେଉଛି 1 dx ହେଇଗଲା ପିଲେ। ତ କ'ଣ ପାଇଯିବି? 2 ଇଣ୍ଟୁ ପିଲେ ଇଣ୍ଟିଗ୍ରେସନ ନମ୍ବର ହେଲା, ଆକୁ ମୁଁ ଲେଖିପାରିବି ପିଲେ 1 ପ୍ଲସ୍ ହେଉଛି cos 2x by 2 dx minus 3/2, ଇଏ ହେଲା ପିଲେ x ପାଇଯିବା ଏଇଠି ଆମେ। ତ କ'ଣ ପାଇଲେ ପିଲେ? 2ଟା କ୍ୟାନସେଲ ହେଇଯିବ ଆସି, ତ ଇଣ୍ଟିଗ୍ରେସନ ନମ୍ବର ହେଉଛି 1 dx ମାନେ କ'ଣ ଆସିବ ପିଲେ? X ଆସିବ। ପ୍ଲସ୍ ଇଣ୍ଟିଗ୍ରେସନ ହେଲା ପିଲେ cos 2x ର କ'ଣ ଆସିବ ପିଲେ? Cos 2x ର ଇଣ୍ଟିଗ୍ରେସନ ଭ୍ୟାଲୁ ହେଉଛି ପିଲେ sin 2x by 2 ଆସିବ ପିଲେ, ଠିକ ଅଛି ନା? ନେକ୍ସଟ କ'ଣ ହେଲା? ମାଇନସ୍ ହେଉଛି ପିଲେ 3/2 x ରହିଲା ହେଲା। ଯଦି ଏବେ ଆକୁ ସମ୍ କରିଦେବି ପିଲେ, କ'ଣ ଆସିବ ଭ୍ୟାଲୁ? ପ୍ଲସ୍ c ରହିଲା ପିଲେ। ତ କ'ଣ ଆସୁଛି? ମାଇନସ୍ 3/2, ଇଏ ପ୍ଲସ୍ 1 ପିଲେ, ଭ୍ୟାଲୁ ହେଲା ମାଇନସ୍ 1/2 x plus ପିଲେ sin 2x by 2 ହେଲା, ପ୍ଲସ୍ c ହେଉଛି ଆନ୍ସର ପିଲେ। ତ।
ତ କିଛି ମୁଁ କରିନି ପିଲେ, ଏଠି ଖାଲି cos 3x ର ଫର୍ମୁଲା ପକେଇଲି, ହେଲା, ଆଉ ଖାଲି ସେପାରେଟ୍ କରିଦେଲି, ଆନ୍ସର ପଳେଇ ଆସୁଛି। ଆଉ କ'ଣ ହେଲା ଏଠି 1 plus cos 2x ର ଫର୍ମୁଲା ପକେଇଲି ପିଲେ। ଠିକ ଅଛି ନା? ପୁରା ବେସିକ୍ କ୍ୱେଶ୍ଚିନ୍ଟା ପିଲେ, ହେଲା। ତ ଆଉ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 14 ବି ହେଇଗଲା ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 15। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ଇଣ୍ଟିଗ୍ରେସନ ନମ୍ବର ଦେଇଛି ପିଲେ, x power ହେଉଛି 5 by x square plus 1 ଦେଲା, dx ଦେଲା ପିଲେ। ଟିକେ କ୍ୱେଶ୍ଚିନ୍ ଭଲ ବୁଝ। X power 5 by କ'ଣ ଦେଇଛି ପିଲେ, x square plus 1 ଦେଇଛି। ତ ଯେହେତୁ କ'ଣ ହେଲା ପିଲେ, ନ୍ୟୁମରେଟର ପାୱାର ଅଧିକ ଅଛି, ଡିନୋମିନେଟର ପାୱାର କମ୍ ଅଛି ପିଲେ, ଫାର୍ଷ୍ଟ ଆମର କାମ ହେଉଛି କ'ଣ, ଆକୁ ଡିଭାଇଡ୍ କରିଦେବା, ଯେମିତି ଆମେ ଆଗରୁ କରୁଥିଲେ ପିଲେ, ହେଲା। ତ କ'ଣ ନା କରୁଛି, ଫାର୍ଷ୍ଟ ଏଠି x power 5 କୁ ଡିଭାଇଡ୍ କରିଦେଉଛି ପିଲେ, କାହା ସହିତ? X square plus 1 ସହିତ। ଏଇଟା ବେଷ୍ଟ ମେଥଡ଼ ପିଲେ, ଇଜିଲି ସଲ୍ଭ ହେଇପାରିବ, ହେଲା। X cube ଯଦି ଡିଭାଇଡ୍ କରିଦେଲେ ପିଲେ, କ'ଣ ଆସିବ ଏଇଟା ଆମର, ଗୁଣି ଦେଲେ ପିଲେ ଏଇଟା, ତ ଇଏ x power 5 ହେଇଗଲା, ପ୍ଲସ୍ ହେଉଛି x cube ହେଲା ପିଲେ, ମାଇନସ୍ ମାଇନସ୍ ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, ଇଏ ମାଇନସ୍ x cube ହେଲା ବେଲେ ଖାଲି ଆମର। ତ କ'ଣ ଆସିବ ବୋଲେ, ଯଦି ମାଇନସ୍ x କରିଦେଲେ ଏଠି, ତ ମାଇନସ୍ x cube ହେଲା ବେଲେ ଇଏ ହେଲା ମାଇନସ୍ x ହେଇଯିବ, ପ୍ଲସ୍ ପ୍ଲସ୍ ହେଇଯିବ ବୋଲେ ଇଏ କ୍ୟାନସଲ୍ ଆଉଟ୍ ହେଇକି x ରହିଲା ବେଲେ। ତ କ'ଣ ଏଠି ଆନ୍ସର ପାଇଲି ମୁଁ ଏଠି, this equal to ପିଲେ ଇଣ୍ଟିଗ୍ରେସନ ଓଭର ହେଲା, ଆଉ ତ କ'ଣ ଲେଖିପାରିବି ପିଲେ ମୁଁ ଏଠି, ଫାର୍ଷ୍ଟ ହେଉଛି x cube minus x ରହିଲା ପିଲେ, ହେଲା, ବାକି ଦେଖ କ'ଣ ରହିଲା, ରିମାଇଣ୍ଡର ପାର୍ଟ x ଅଛି ନା ପିଲେ, ତ ପ୍ଲସ୍ ହେଉଛି x by x square plus 1 ରହିଲା ପିଲେ, ହୋଲ୍ ଇଣ୍ଟୁ ହେଉଛି dx। ଖାଲି ଡିଭାଇଡ୍ କରିକି ସଲ୍ଭ କରୁଛି ଆକୁ, ହେଲା, ଆଉ କିଛି ନାହିଁ ପିଲେ। This equal to କ'ଣ ଆସିବ, ଇଣ୍ଟିଗ୍ରେସନ ହେଉଛି ପିଲେ x cube dx, minus ରହିଲା ଏଇଟା ଆମର, ଇଣ୍ଟିଗ୍ରେସନ ହେଲା ପିଲେ x dx ରହିଲା, ପ୍ଲସ୍ ରହିଲା ପିଲେ, ଇଣ୍ଟିଗ୍ରେସନ ହେଲା ପିଲେ x Bai ହେଉଛି x square plus 1 dx ହେଲା। ଗୋଟେ ଦେଖ କାମ କରୁଛି ପିଲେ, ଏଠି ମୁଁ x square derivative କ'ଣ ହବ ପିଲେ, 2x ଆସିବ ନା, ହଁ କି ନାହିଁ? ତ କ'ଣ କରିବା, ଇଣ୍ଟୁ 2 କରିଦେବା, ବାଇ 2 କରିଦେବା ପିଲେ, ଏଇଟା ବେଟର ହବ ନା ସଲ୍ଭ କରିବା ପାଇଁ। ତ କ'ଣ ଆନ୍ସର ଆସିବ, x cube ଆସିବ ପିଲେ x power 4 by 4 minus ହେଲା ପିଲେ x square by 2 plus ପିଲେ ହାଫ୍ କୁ ହାଫ୍ ହେଲା, ଡିନୋମିନେଟର ଡେରିଭେଟିଭ ନ୍ୟୁମରେଟର ଅଛି ପିଲେ, ତ ଆନ୍ସର କ'ଣ ଆସିବ, ln of ହେଉଛି x square plus 1 plus c ପିଲେ। ତ ଆରାମସେ ଏଠି ବି କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର ହେଇଗଲା ପିଲେ। ଠିକ ଅଛି ନା? ପୁରା ଇଜି କ୍ୱେଶ୍ଚିନ୍ଟା ପିଲେ, ଖାଲି ଡିଭାଇଡ୍ ଆମକୁ ବୁଝିବାକୁ ପଡ଼ିବ। ଯଦି ଆମକୁ ଆଇଡିଆ ନାହିଁ ପିଲେ, ହେଲା, ଯଦି କିଏ ଭାଇ ଭଉଣୀ ଥିବେ, ହେଲା, 6 7 କ୍ଲାସର ପାଠ ପିଲେ, ହେଲା ନା, ଆରାମସେ ବୁଝିକି ବୁଝିପାରିବ। ଠିକ ଅଛି ନା ପିଲେ? ଦେଖ ଷ୍ଟାର୍ଟ କରୁଛି, କ୍ୱେଶ୍ଚିନ୍ ନମ୍ବର ହେଉଛି 16 ପିଲେ, ହେଲା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି, ଇଣ୍ଟିଗ୍ରେସନ ରହିଲା ପିଲେ, ହେଲା, 2x plus 5 ରହିଲା ବାଇ ଇଏ କଥା କ'ଣ ହେଲା ପିଲେ, x plus 2 ର ପାୱାର ହେଉଛି 7 ବାଇ 2, ହେଲା, ଇଏ ଆମକୁ dx ଦେଲା ପିଲେ। ଟିକେ ବଡ଼ କ୍ୱେଶ୍ଚିନ୍ ହେଇପାରେ ପିଲେ, ଦେଖିବା, ଇଜିଲି ଟ୍ରାଏ କରି ଦେଖିବା ପିଲେ କ'ଣ ଲେଖା ଆସୁଛି। ଯଦି ମୁଁ କ'ଣ କଲି, x plus 2 କୁ u ନେଇଗଲି, ଭାବୁଛି ଇଜି ହେଇଯିବ। Put x plus 2 equal to u ପିଲେ, ତ dx equal to କ'ଣ ହେଇଯିବ, du ହେଇଯିବ ଫାର୍ଷ୍ଟ ଥିଙ୍ଗ, ଓକେ। ଆଉ କ'ଣ ହେଲା ପିଲେ, x equal to କ'ଣ ହେଇଯିବ ପିଲେ, u minus 2 ହେଇଯିବ। ଏତିକି ଫାର୍ଷ୍ଟ ଓକେ ନା ପିଲେ? ଏବେ ମୁଁ ଦେଖ କାମ କରୁଛି ପିଲେ, ଏଠି ଆର ଭ୍ୟାଲୁ ନେଇ ପକଉଛି। ତ କ'ଣ ପାଇଲେ, ଇଣ୍ଟିଗ୍ରେସନ ନମ୍ବର ହେଲା 2 ଇଣ୍ଟୁ ପିଲେ x ପ୍ଲେସ୍ରେ କ'ଣ ପକେଇବି, u minus 2 ପକେଇବି, u minus 2 ହେଲା ପ୍ଲସ୍ 5 ବାଇ ଏ ପାର୍ଟକୁ u ନେଇଛି ନା ପିଲେ, u power ହେଉଛି 7 ବାଇ 2 dx ରହିଲା। ଟିକେ ସଲ୍ଭ କରିଦେବାକୁ। ତ କ'ଣ ଆସିବ ପିଲେ, this equal to ହେଲା ଇଣ୍ଟିଗ୍ରେସନ ରହିଲା ପିଲେ, ଇଏ ହେଉଛି 2u Bai ହେଉଛି ପିଲେ u power ହେଉଛି 7 ବାଇ 2 dx, okay. ଆକୁ ଯଦି କ'ଣ ଆସିବ ଆମର ମାଇନସ୍ 4 ହେଇଗଲା, 5 ମାଇନସ୍ 4 ହେଉଛି କେତେ ପିଲେ ଆମର 1 ଆସିବ, ହେଲା। ତ କ'ଣ ଲେଖିବି, ପ୍ଲସ୍ ହେଉଛି ପିଲେ ଇଣ୍ଟିଗ୍ରେସନ ହେଉଛି 1 ବାଇ u power ହେଉଛି 7 ବାଇ 2 dx ହେଇଗଲା ପିଲେ। 2 ଯଦି ମୁଁ ବାହାରକୁ ବି କାଟିଦେଲି ତ ଇଏ କ'ଣ ଲେଖିଲା ପିଲେ, ୟାକୁ ଉପରକୁ ନେଇଯିବ ନା, ତ 1 ମାଇନସ୍ ହେଉଛି ପିଲେ 7 ବାଇ 2। ତ ଜଣା ପଡ଼ୁଛି ଭଲ କେତେ ଭ୍ୟାଲୁ ଆସିବ ପିଲେ, 1 ମାଇନସ୍ 7 ବାଇ ହେଉଛି 2 ପିଲେ, ହେଲା, ଇଏ ଆସିବ ମାଇନସ୍ 5 ବାଇ 2, ଠିକ ଅଛି ନା ପିଲେ? ତ କ'ଣ ଆସିବ, u power ହେଉଛି ମାଇନସ୍ 5 ବାଇ 2 dx plus ଆକୁ ଯଦି ପାୱାର ନେଇଯାଅ କ'ଣ ଲେଖା ଆସିବ ପିଲେ, u power ହେଉଛି ମାଇନସ୍ 7 ବାଇ 2 dx ହେଇଗଲା। ଆକୁ ଏବେ ସଲ୍ଭ କରିଦେବା ପିଲେ, ଠିକ ଅଛି ନା? ତ କ'ଣ ଆ ପରେ ଷ୍ଟେପ୍ କରୁଛି, ହେଲା। ତ କ'ଣ ଆନ୍ସର ହେଲା ପିଲେ, 2 ଇଣ୍ଟୁ u power n ର ଫର୍ମୁଲା ପକ, ତ କ'ଣ ଆସିବ ପିଲେ, u power ହେଉଛି minus 5 by 2 plus 1 by minus 5 by 2 plus 1 plus ଏଠି ବି ସେମ୍ କାମ କର ପିଲେ, u power ହେଉଛି minus 7 by 2 plus 1 by minus 7 by 2 plus 1 plus c answer ଆସିବ ପିଲେ। ଆଉ ଟିକେ ସଲ୍ଭ କରିଦେବା ଆକୁ, 2 ଇଣ୍ଟୁ ପିଲେ u power ହେଇଯିବ ମାଇନସ୍ 3 ବାଇ 2, ଓକେ, ବାଇ ହବ ପିଲେ ମାଇନସ୍ 3 ବାଇ 2 ପ୍ଲସ୍ ପିଲେ u power ହେଇଯିବ ମାଇନସ୍ 5 ବାଇ 2 ବାଇ ହେଇଯିବ ପିଲେ ମାଇନସ୍ 5 ବାଇ 2 ପ୍ଲସ୍ c ଆସିବ। ଆଉ this equal ଦେଖ ଓଲଟେଇ ଦିଅ ପିଲେ, ମାଇନସ୍ 4 ବାଇ 3 ହେଲା, ଇଏ ତଳକୁ ପଳେଇ ଆସିବ ପିଲେ 1 ବାଇ ହେଉଛି u power 3 by 2 minus ପିଲେ 2 ବାଇ 5।
ଇଏ ହେଉଛି ପିଲେ 1 ବାଇ ହେଲା u power ହେଉଛି 5 ବାଇ 2 ପିଲେ ପ୍ଲସ୍ c। ଆଉ ଇଏ ହେଉଛି କ'ଣ ଏଠି ପିଲେ ଆମର କୋଶ୍ଚିନ୍ର ଆନ୍ସର। ତୁମେ ଚେକ୍ କରି ଦେଖ ପିଲେ। ଆଉ ଗୋଟେ ଜିନିଷ ରହିଲା ପିଲେ, ଏଠି ଆମେ u ଯାହାକୁ ନେଇଛୁ ତା ଭ୍ୟାଲୁ ପକାଇବାକୁ ପଡ଼ିବ ନା। କ'ଣ ଆନ୍ସର ହେଲେ -2 ଯଦି କମନ୍ ବି କାଟିଦେବି ନା ପିଲେ, ତ କ'ଣ ଭ୍ୟାଲୁ ଆସିବ? 1 ବାଇ ହେଲା 2 ବାଇ ଆସିବ ଏଇଟା। U ର ଭ୍ୟାଲୁ ପକାଇବା ବେଲେ ଏ 3 ରହିଲା ଏଠି। U means କ'ଣ ଅଛି ପିଲେ? X plus 2 ହେଲା, x plus 2 ର ପାୱାର ହେଉଛି ପିଲେ 3 ବାଇ 2, ଓକେ, ପ୍ଲସ୍ ହେଇଗଲା ଇଏ ଆମର 1 ବାଇ 5 ଇଣ୍ଟୁ ଇଏ ସେମ୍ ପିଲା ଆଉଥରେ 1 ବାଇ ରହିଲା, x plus 2 ର ପାୱାର ହେଉଛି ପିଲେ 5 ବାଇ 2। ତମେ ଚାହିଁଲେ ଆକୁ ବି କମନ୍ କରିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଆରେ ଏ ଫର୍ମାଟ୍ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ ବୋଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 16 ବି ସରିଲା ବେଲେ। ଟିକେ ପଜ୍ କରି କପି କର, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 17 କୁ ଯିବା। I Hope copy କରିଦେଇଥିବ ବେଲେ। ଦେଖ, ଏବେ କ'ଣ କରିବା ଆମେ କ୍ୱେଶ୍ଚିନ୍ ନମ୍ବର ପିଲେ 17 ଷ୍ଟାର୍ଟ କରିବା। ଇଏ ବି ପିଲେ ସେମ୍ ତମର ପେଜ୍ ନମ୍ବର 413 ରେ ହିଁ ଅଛି, ହେଲା। ଟିକେ କେୟାରଫୁଲି କରୁଥିବ ପିଲେ, ଟିକେ ଯଦି ଭୁଲ ଭାଲ କରିଦେଲ ମାନେ ପୁରା ଆନ୍ସର ଭୁଲ ପଳେଇ ଆସିବ, ହେଲା। ତ 16 ସରିଲା ବେଲେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 17 ଦେଇଛି ପିଲେ, ଇଣ୍ଟିଗ୍ରେଟ୍ କହୁଛି tan inverse of ହଉଛି ପିଲେ x dx। Simple question ଟା ପିଲେ ଆମର, ଏଇଟା ବାଇ ପାର୍ଟ ଯଦି ପକେଇଦେବା ଆଉ ଟିକେ ଇଜିଲି ଆନ୍ସର ପଳେଇ ଆସିବ। ତ କ'ଣ ପିଲେ କରୁଛି, this equal to integration ରହିଲା 1 ଇଣ୍ଟୁ ହଉଛି ପିଲେ tan inverse of ହଉଛି x dx ହେଲା, ଠିକ ଅଛି ନା ପିଲେ? ଇଏ ହଉଛି ଆଲଜେବ୍ରା, ଇଏ ହଉଛି ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ। ତ ଅବଭିୟସଲି କ'ଣ ହବ, ଫାର୍ଷ୍ଟ ଆମର ବାଇ ପାର୍ଟସ ପକେଇଦେବା ପିଲେ ଏଠି ଆମର। ତ କ'ଣ କରୁଛି ଏଠି ମୁଁ tan inverse of ହଉଛି ପିଲେ x, integration ହଉଛି 1 dx minus integration ରହିଲା ପିଲେ d by dx of ହଉଛି ପିଲେ tan inverse x, integration ହଉଛି ପିଲେ 1 dx whole into ହଉଛି ପିଲେ dx। ତ କ'ଣ ପାଇଯିବେ, ୟା ଭ୍ୟାଲୁ x ଆସିବ ନା ପିଲେ, x into ହେଇଯିବ tan inverse of x minus ପିଲେ ଇଣ୍ଟିଗ୍ରେସନ ରହିଲା, ଆ ଡେରିଭେଟିଭ ହଉଛି ପିଲେ x ରହିଲା, ଆ ଡେରିଭେଟିଭ ହଉଛି ପିଲେ 1 ପ୍ଲସ୍ ହଉଛି x square, ଇଏ ହେଲା dx। ଯଦି ମୁଁ କ'ଣ କଲି ଏ ପାର୍ଟରେ ପିଲାକୁ u ନେଇଗଲେ ଡେରିଭେଟିଭ ଉପରେ ଅଛି ଦେଖ ପିଲେ, କ'ଣ କରିବି ଏଠି ମୁଁ x ରହିଲା ପିଲେ tan inverse of x ବି ରହିଲା ପିଲେ, ତ କାମ କରୁଛି ବାଇ 2 ଇଣ୍ଟୁ 2 କରିଦେବି ନା, ତ ବେଟର ଆନ୍ସର ଆସିବ। 1 ପ୍ଲସ୍ ହଉଛି x square ଏ dx ହେଇଗଲା, this equal to ପିଲେ x into ହଉଛି tan inverse of x ହେଲା ମାଇନସ୍ ହାଫ୍ ଇଣ୍ଟୁ ପିଲେ ଆଉ ଲେଖିପାରିବି ln of ହଉଛି 1 ପ୍ଲସ୍ ହେଲା ଇଏ x square plus c ପିଲେ। ତ ଆରାମସେ କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର ପଳେଇ ଆସୁଛି ପିଲେ। ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, ବାଇ ପାର୍ଟ ଖାଲି ପକେଇଲେ ଆନ୍ସର ପଳେଇ ଆସୁଛି, ହେଲା। ଓକେ, ଏବେ ଯିବା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ହଉଛି ପିଲେ 18 ଦେଖିବା। କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି, କ୍ୱେଶ୍ଚିନ୍ ଦେଇଛି sec theta tan theta root over of ରହିଲା ପିଲେ tan square theta minus 3 d theta ପିଲେ, ହେଲା। ଦେଖ, ଇଏ ବି ଗୋଟେ ଇଜି କ୍ୱେଶ୍ଚିନ୍ ଟା ପିଲେ, ଟିକେ ମତେ ଟିକେ ସେଟ୍ କରିବାକୁ ପଡ଼ିବ, ନହେଲେ ଆନ୍ସର ଆସିବନି ପିଲେ। ବାହାରେ କ'ଣ ଅଛି ପିଲେ, sec theta into ହଉଛି tan theta, that means ପିଲେ ଇଏ ହଉଛି କ'ଣ ଆମର ଡେରିଭେଟିଭ ହଉଛି ପିଲେ sec theta, ହେଲା। ତ ମୁଁ ଟ୍ରାଏ କରିବି ଯେମିତି ଭିତର ପାର୍ଟରେ କ'ଣ ହବ ପିଲେ ଆମର sec theta format ଆସିବ। ତ ଆକୁ ମୁଁ ସେମ୍ ରଖିଲି, ହେଲା। ତ କ'ଣ ରହିଲା ପିଲେ ଏଇଟା ଆକୁ ମୁଁ ଲେଖିପାରିବି ପିଲେ, ଇଏ tan square theta means ହଉଛି sec square theta minus 1 ହେଇଯିବ, ଇଏ ମାଇନସ୍ 3 ଥିଲା, ଓକେ, ଇଏ ହେଲା d theta, integration ରହିଲା ପିଲେ sec theta tan theta root over of ହଉଛି ପିଲେ sec square theta minus ଇଏ 4 ହେଇଯିବ, ହେଲା, d theta ରହିଲା ପିଲେ। କାମ କରୁଛି ମୁଁ ଏବେ ପୁଟ୍ କରୁଛି ପିଲେ sec theta ଯଦି ମୁଁ କ'ଣ କଲି u ନେଇଗଲି ତ ପିଲେ sec theta into ହଉଛି tan theta d theta equal to ହଉଛି du। ଆକୁ ଯଦି ମୁଁ ଏବେ ରିପ୍ଲେସ୍ କରିବି ବୁଝ ଭଲ ପିଲେ, ଏ ପାର୍ଟକୁ ମୁଁ ଟ୍ରାଏ କଲେ ଯେମିତି sec ଫର୍ମାଟରେ ଆସିବ, କାହିଁକି ନା ପିଲେ ବାହାରେ ଡେରିଭେଟିଭ କ'ଣ ଅଛି, sec theta derivative ଅଛି ପିଲେ, ତ ତା ଅନୁସାରେ ମୁଁ ଟିକେ ସେଟ୍ କରିଦେଲି। ତ କ'ଣ ଲେଖ ପିଲେ ଏଠି ଆମର ଆ ଭ୍ୟାଲୁ ମୁଁ କ'ଣ ଲେଖିପାରିବି ପିଲେ du ଲେଖିପାରିବି। ଇଏ ଭିତରେ କ'ଣ ହେଲା ଆମର ରୁଟ୍ ଓଭର ଅଫ୍ ହଉଛି ପିଲେ କ'ଣ ଆମର u square ହେଇଯିବ ମାଇନସ୍ ହଉଛି ପିଲେ ଇଏ 4 ନା 4, ଆ ଭ୍ୟାଲୁ କ'ଣ ଏଠି ଆମେ ଲେଖିବା ପିଲେ du ଲେଖିବା। ଆଉ ଜାଣିଛ ପିଲେ ଫର୍ମୁଲା ବି ଅଛି ଆମର ଇଣ୍ଟିଗ୍ରେସନ ଗୋଟେ ହେଲା ପିଲେ ଇଏ କ'ଣ ଆକ୍ଚୁଆଲି u square minus ହଉଛି 2 ର ସ୍କୋୟାର ଫର୍ମୁଲା ଅଛି ରୁଟ୍ ଓଭର ଅଫ୍ du ପିଲେ। ତ କ'ଣ ପକେଇବା ଆକୁ ଫର୍ମୁଲା ହଉଛି ପିଲେ u by 2 root over of ହଉଛି ପିଲେ u square minus 2 square, okay, minus a square by 2 ପିଲେ, that means 4 by ହେଇଯିବ 2 root ln of ରହିଲା ପିଲେ ଇଏ ଆମର ଆକ୍ଚୁଆଲି ln of ହେଲା x plus ରହିବ ଏଇଟା x plus କିଏ ରହିବ ପିଲେ u plus root over of ହଉଛି ପିଲେ u square minus 4 plus c ପିଲେ। ଯଦି ମୁଁ କ'ଣ କଲି ଏବେ ଆର ଯଦି u ର ଭ୍ୟାଲୁ ରିପ୍ଲେସ୍ କରିଦେଲି ତ କ'ଣ ଆନ୍ସର ହେଲା ପିଲେ? This equal to u means ହେଉଛି କ'ଣ sec theta by ହେଉଛି 2 root over of ରହିଲା ପିଲେ sec square theta minus 4 minus ଇଏ ହେଉଛି ପିଲେ 2 into ln of ଇଏ ହେଲା ପିଲେ sec theta plus root over of ରହିଲା ପିଲେ କ'ଣ ହେଲା ଏଠି ଆମର sec square theta minus 4 d theta ବୋଲେ d theta ରହିବ ଏଠି ଆମର ଖାଲି ପ୍ଲସ୍ c ରହିବ ବୋଲେ। ଆକୁ ଯଦି ଆଉ ଟିକେ ସଲ୍ଭ କରିଦେବା, ଦେଖ ପିଲେ, sec theta same ଥାଉ, ବାଇ 2 ବି ସେମ୍ ଥାଉ ପିଲେ। ଆକୁ ମୁଁ କ'ଣ ଲେଖିପାରିବି ପିଲେ ଆକ୍ଚୁଆଲି? ଦେଖ ଯେମିତି ଦେଖ ପିଲେ, ଏ ଫର୍ମାଟ୍ ଏଠି ହେଲା ପିଲେ, ଇଏ ଥିଲା sec square theta minus 4 ଅଛି ପିଲେ, ଆକୁ ଲେଖିପାରିବି sec square theta minus 1 minus 3। That means ପିଲେ, sec square theta minus 1 ର ଭ୍ୟାଲୁ ହେଉଛି tan square theta ହେଲା। ତମେ ଚାହିଁଲେ ଡାଇରେକ୍ଟ ପକେଇ ପାରିବ। ଦେଖ କିଛି ନା ପିଲେ, ସେମ୍ ଖାଲି ଷ୍ଟେପ୍ ହେଲା, ଆଉ କିଛି ନାହିଁ। ତ ଡାଇରେକ୍ଟ ପକଉଛି ଏଠି ମୁଁ, ଇଏ ହେଲା ପିଲେ tan square theta minus ହେଇଯିବ ପିଲେ, ଇଏ 3 ହେଇଯିବ, okay, minus 2 into ln of ହେଲା ଇଏ ପିଲେ sec theta plus ଇଏ ବି ସେମ୍ ପିଲେ tan square theta minus 3 ହେଇଯିବ ପ୍ଲସ୍ ହେଉଛି c ପିଲେ। ଆଉ ଏଠି କ'ଣ ହେଲା? ଏଠି ଆମର କ୍ୱେଶ୍ଚିନ୍ ନମ୍ବର 14 18 ବି ସରିଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଭାବୁଛି କମ୍ପ୍ଲିଟ୍ କରିଦେଇଥିବ ପିଲେ। ତ ଏଠି ଆମର କ'ଣ ସରିଲା? 18 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲେ। 19 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖ ବୋଲେ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? 19 ନମ୍ବର କ୍ୱେଶ୍ଚିନ୍ ଦେଲା, ଇଣ୍ଟିଗ୍ରେସନ ଓଭର ହେଉଛି ପିଲେ 1 ବାଇ ହେଉଛି x plus x power ହେଉଛି 1 by 3 dx ରହିଲା ପିଲେ। ଦେଖ, ଆମେ ଆଗରୁ ପଢିଥିଲେ ପିଲେ, ଯଦି କ'ଣ ହେଲା ଏଇଟା କିଛି କ୍ୱେଶ୍ଚିନ୍ ହେଲା, ପାୱାର ଯଦି ପିଲେ 1 ବାଇ 3 ବା ଫ୍ରାକ୍ସନ ନମ୍ବରରେ ଆସିଲା, ତମେ ଫାର୍ଷ୍ଟ ଟ୍ରାଏ କରିବ ପିଲେ LCM କାଢୁଥିବ, ମୁଁ କହିଥିଲି ନା ପିଲେ। ତ ଏ କେସ୍ରେ 1 ଅଛି, ଏଠି 1 ବାଇ 3 ଅଛି ପିଲେ, ତ ବେଷ୍ଟ ହବ ଯଦି କ'ଣ ଏଠି ଆମେ x equal to put କରିଦେବା t cube ହେଲା ପିଲେ। ତ କ'ଣଟା କରୁଛି ଏଠି ମୁଁ ସଲ୍ଭ କରୁଛି ପିଲେ, ଇଜି ହେଇଯିବ ଏଇଟା ହେଲା। ଆଠୁ ବଡ଼ କ୍ୱେଶ୍ଚିନ୍ ଆମେ କରିଥିଲେ ପିଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦେଲି 1 ବାଇ ହେଉଛି ପିଲେ x plus x power ହେଉଛି 1 ବାଇ 3 dx ରହିଲା, ପୁଟ୍ କରୁଛି ପିଲେ x equal to ହେଉଛି କ'ଣ t cube। ଯଦି ମୁଁ ପୁଟ୍ କଲି ତ dx equal to କ'ଣ ହେଇଯିବ ପିଲେ? 3t square dt ହେଇଯିବ। ଯଦି ଭ୍ୟାଲୁ ଏଠି ପକେଇଦେବି କ'ଣ ହେଲା ପିଲେ? This equal to, this implies to ପିଲେ ଇଣ୍ଟିଗ୍ରେସନ ରହିଲା, ଆ ପ୍ଲେସ୍ରେ ପକଉଛି ପିଲେ 3t square dt ରହିଲା ବାଇ ଏଠି x ର ଭ୍ୟାଲୁ ହେଉଛି ପିଲେ t cube plus ପିଲେ ଇଏ ହେଲା t cube ର ପାୱାର ହେଇଯିବ 1 ବାଇ 3 ହେଲା। ତ କ'ଣ ଲେଖା ଆଇଲା? 3ଟା ବାହାରକୁ କାଢି ଦଉଛି, ଇଣ୍ଟିଗ୍ରେସନ ରହିଲା ପିଲେ t square Bai ଇଏ ହେଉଛି ପିଲେ t cube ରହିଲା, ଆଉ କ'ଣ ଲେଖିବେ ପ୍ଲସ୍ ହେଉଛି ପିଲେ t dt ହେଇଗଲା। T ଯଦି କମନ୍ କରିବି ନା ପିଲେ, ଗୋଟେ ଆମେ t cancel ହେଇଯିବ, ତ ଇଏ ହେଲା t square Bai ହେଉଛି ପିଲେ t ଯଦି କମନ୍ କରିଦେବି ତ ଇଏ ହେଲା t square plus t 1 ହେଇଯିବ ଏଇଟା ହେଲା। ଇଏ dt ହେଲା ପିଲେ ଗୋଟେ କ୍ୟାନସେଲ ବି ହେଇଯିବ ଏଠି ଆମର। ତ କ'ଣ ହେଲା ଦେଖ, ଇଣ୍ଟୁ 2 ବାଇ 2 କରିଦେଉଛି ଏଠି ପିଲେ, ଆଉ ଡେରିଭେଟିଭ କ'ଣ ଅଛି? 2t ଉପରେ ଅଛି ପିଲେ। ତ ଆନ୍ସର ଆସୁଛି 3 ବାଇ 2 ln of ହେଉଛି ପିଲେ t plus c। ଅର୍ ଯଦି ମୁଁ କ'ଣ କଲି ପିଲେ t ର ଭ୍ୟାଲୁ ପକେଇବି ତ ଆନ୍ସର କ'ଣ ଆସିଲା? 3 ବାଇ 2 ରହିଲା ପିଲେ ln of ହେଉଛି t, t means କେତେ ଆସିଲା ଦେଖ ପିଲେ, t cube equal to ହେଉଛି x ପିଲେ, ତ t means କ'ଣ ଆସିବ? T means ପଳେଇ ଆସିବ ପିଲେ x ର ପାୱାର ହେଉଛି 1 ବାଇ 3। ଏଠି ଆମେ କ'ଣ ପାଇଲେ ପିଲେ? ପ୍ଲସ୍ c ପାଇଲି। ଅର୍ 3 ବାଇ 2 ରହିଲା, ଆକୁ ଯଦି ପାୱାର ବାହାରକୁ କାଢିଦେଲି 1 by 3 into ln of x ହେଇଗଲା ପ୍ଲସ୍ c, ଅର୍ ପିଲେ 1 by 2 ln x plus c, ଏଇଟା ହେଉଛି ଆନ୍ସର ପିଲେ। ତ ଆ ଦ୍ୱାରା କ'ଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 19 ବି ସରିଲା ପିଲେ। ଠିକ ଅଛି ନା? ପୁରା ବେସିକ୍ କ୍ୱେଶ୍ଚିନ୍ ପିଲେ, ବଟ୍ ମନେ ରଖିବାକୁ ପଡ଼ିବ ଆମେ କ'ଣ ଏଠି ସବଷ୍ଟିଟ୍ୟୁଟ୍ କରିବା, ନହେଲେ ହବନି। ତ ଇଏ 19 ସରିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 20। କ୍ୱେଶ୍ଚିନ୍ ଦେଖ ପିଲେ କ'ଣ ଦେଇଛି? ଇଣ୍ଟିଗ୍ରେସନ ନମ୍ବର ଦେଲା 6x plus 1 root over of ଦେଇଛି ପିଲେ 3x plus 4 ଦେଲା dx ଦେଇଛି ପିଲେ। ଦେଖ ଏବେ ଏ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା ପିଲେ। ତମେ କାମ କରି ଦେଖ ପିଲେ, ଏଠି ଲିନିୟର ଅଛି, ଲିନିୟର ଅଛି ପିଲେ, ଆମେ ପଢିଥିଲେ ଯଦି ଲିନିୟର ଫର୍ମାଟରେ ବୋଥରେ ଅଛି ତମେ ଟ୍ରାଏ କରିବ ଯେମିତି ପିଲେ ରୁଟ୍ ଓଭର ଭିତରେ ଯାହା ଫଙ୍କସନ ଥିବ ନା, ଯାହାକି ଲିନିୟର ଫର୍ମାଟରେ ଥିବ, ତମେ ଟି ସ୍କୋୟାର ନେଇ ଆଉଥିବ ବୋଲେ। ତ କ'ଣ କରୁଛି ଏଠି ମୁଁ ପୁଟ୍ କରୁଛି 3x plus 4 equal to ହେଉଛି t square, ଅର୍ ମୁଁ ଆକୁ ଲେଖିପାରିବି ଦେଖ ପିଲେ 3x equal to ହେଇଯିବ t square minus 4 ହେଇଯିବ। ତ x equal to କ'ଣ ହେଇପାରିବ ପିଲେ? T square minus 4 by 3 ହେଇପାରିବ। ଯଦି ଆକୁ ମୁଁ ଟିକେ ଡେରିଭେଟିଭ କରିଦେବି ପିଲେ, ତ 3 into dx equal to ହେଉଛି ପିଲେ 2t dt ହେଇଯିବ, ଅର୍ ମୁଁ ଲେଖିପାରିବି ପିଲେ dx equal to ହେଉଛି 2 by 3 t dt ବେଲେ ହେଲା। ଏ ପାର୍ଟରେ ଭ୍ୟାଲୁ ମୁଁ ପକେଇ ପାରିବି।
ଯଦି ଭ୍ୟାଲୁ ନେଇକି ଏଠି ସବଷ୍ଟିଟ୍ୟୁଟ୍ କଲି ତ କ'ଣ ହେଲା? ଇଣ୍ଟିଗ୍ରେସନ ନମ୍ବର ହେଲା ପିଲେ। ତ ଏ ପାର୍ଟରେ କ'ଣ କରୁଛି? 6x ଥିଲା ନା ପିଲେ, x ପ୍ଲେସ୍ରେ ମୁଁ କ'ଣ ପକେଇବି? ଭ୍ୟାଲୁ ପକେଇବି। ତ 6 ଇଣ୍ଟୁ ଇଏ ହେଲା ପିଲେ t square minus 4 by ହେଉଛି 3। ଓକେ, ଏଠି ପକେଇବି t square ନେଇ ପକେଇବି। ତ ଇଏ ହେଲା ରୁଟ୍ ଓଭର ଅଫ୍ ହେଉଛି t square। ଇଏ କ'ଣ ରହିବ ପିଲେ? Dx ପ୍ଲେସ୍ରେ କ'ଣ ପକେଇବି? 2 by 3 t dt ପଡ଼ିଲା। ଖାଲି ସବଷ୍ଟିଟ୍ୟୁଟ୍ କରୁଛି ବୋଲେ x କୁ ମୁଁ ଏଲିମିନେଟ୍ କରିଦେଉଛି, ଭ୍ୟାଲୁ ଖାଲି ପକାଉଛି ବୋଲେ 3 1 ଯା 3 2 ଯା ହେଇଗଲା, ହେଲା। ତ କ'ଣ ହେଲା ଏଠି ଆମର t ଅଛି, ହେଲା, 2 by 3 ରେ ବାହାରକୁ କାଟିଦେବେ ବୋଲେ 2 by 3 ଇଏ 2 ବୋଲେ କ'ଣ ହେଲା ଏଠି 4 by 3 ବାହାରକୁ ଗଲା, ଇଣ୍ଟିଗ୍ରେସନ ରହିଲା ପିଲେ, ଇଏ ହେଲା t square minus 4 ରହିଲା, ଇଏ t ବାହାରିଥିବ, t ବାହାରିଥିବ ବୋଲେ t square ହେଇଗଲା, dt ରହିଲା। ଖାଲି ୟାକୁ ସଲ୍ଭ କଲେ ହେଇଗଲା ଆନ୍ସର ପିଲେ। ତ କ'ଣ ହେଲା? This value equal to 4 by 3 ରହିଲା ପିଲେ, ଇଣ୍ଟିଗ୍ରେସନ ଓଭର ଦେଖ କ'ଣ ଆସିଲା? T square t square ହେଇଯିବ t power 4 dt minus ପିଲେ ଇଣ୍ଟିଗ୍ରେସନ ଓଭର ହେଲା 4 ଟା ବାହାରକୁ କାଟିଦେଉଛୁ ଏଠି ଆଉ ଥରେ, ଇଏ ହେଲା t square dt ବେଲେ ଯଦି ସଲ୍ଭ କରିବା 4 by 3 t power 5 by 5 minus ବୋଲେ ପିଲେ 16 by 3 ହେଇଯିବ t cube by ହେଉଛି 3 plus c ବେଲେ। ତ କ'ଣ ଆନ୍ସର ପାଇଲେ? 4 by ହେଉଛି ପିଲେ 15। T means କିଏ ପିଲେ? ଦେଖ, t square ର ଭ୍ୟାଲୁ ହେଉଛି 3x plus 4। ତ t equal to କ'ଣ ହବ? 3x plus 4 power half ହବ ନା? ତ ଇଏ ହେଇଗଲା t ର ପାୱାର ହେଉଛି ପିଲେ, t means କିଏ ପିଲେ? 3x plus 4 ର ପାୱାର ହେଉଛି 5 by 2 minus ପିଲେ 16 by 9 into ଇଏ ସେମ୍ କାମ କର, 3x plus 4 ର ପାୱାର ହେଉଛି ପିଲେ 3 by 2 plus ହେଉଛି c। ଠିକ ଅଛି ନା ପିଲେ? ତ ଆଜ ତ କ'ଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 20 ର ଆନ୍ସର ବି ହେଇଗଲା ପିଲେ। ଟିକେ ପୋଜ କରି ୟାକୁ ବି କପି କରିଦିଅ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର ପିଲେ 11 ରୁ ଷ୍ଟାର୍ଟ କଲେ, 20 ଯାଏଁ ସରେଇଦେଲେ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 21 ରୁ ଷ୍ଟାର୍ଟ କରିବା ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.